ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଲଗ୍ଇନ୍ କଲା ପରେ ଆପଣମାନେ କେଉଁ ପ୍ରକାର ଇଣ୍ଟରଫେସ୍ ପାଇବେ ଏବଂ କ'ଣ କ'ଣ ଆପଣମାନଙ୍କୁ ରେଜିଷ୍ଟ୍ରେସନ ସରିଲା ପରେ ଆପଣମାନେ ଆପ୍ଲାଏ କିପରି କରିବେ, ସେ ବିଷୟରେ ଜାଣିବା। ତ ଆପଣମାନେ ମୋବାଇଲରେ ବି କରିପାରିବେ ଏବଂ ଆପଣମାନେ ଲ୍ୟାପଟପ୍ରେ ବି କରିପାରିବେ। ଆପଣମାନଙ୍କର ସୁବିଧା ପାଇଁ ଆମେ ଲ୍ୟାପଟପ୍ରେ କରିକି ଦେଖୁଛୁ, ଯେଉଁଟାକି କ୍ଲିୟର କଟ୍ ରହିବ ଆପଣଙ୍କ ପାଇଁ। ଆପଣ ସେମ୍ ଇଣ୍ଟରଫେସ୍ ମୋବାଇଲରେ ବି ପାଇବେ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଟାଇପ୍ କରିବା ଗୁଗୁଲରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବା ଆପଣ msp.odisha.in type କରିବେ। msp.odisha.government.in type କରିକି ଏଣ୍ଟର କରିବେ, ତାହେଲେ ଆପଣଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ସେଠାରେ ଆପଣ ପ୍ରଥମେ ଯେଉଁଟା ଦେଖାଯାଉଛି, ସେଟାକୁ ଆପଣ କ୍ଲିକ୍ କରିକି ଇଣ୍ଟୁ ଉପରେ କ୍ଲିକ୍ କରନ୍ତୁ, ପଳେଇଯିବ ଆଡ଼ଭର୍ଟାଇଜମେଣ୍ଟଟା। ତାପରେ ଆପଣ ଏଠି ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେନି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ମୋବାଇଲ କରୁଛନ୍ତି, କେବଳ ତୀର ଚିହ୍ନ ଦେଖାଯିବ, ଲଗ୍ଇନ୍ ଦେଖାଯିବନି। କ୍ରିଏଟ୍ ଆକାଉଣ୍ଟ ପାଖରେ ଥିବ ସେଟା। ତେଣୁ ସେଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଆସିବ। ଏଠି ଆପଣ ଲଗ୍ଇନ୍, ୟୁଜର ଆଇଡି, ପାସୱାର୍ଡ ମାରିକି ଲଗ୍ଇନ୍ ହେଇପାରିବେ। ଯଦି ଆପଣ ପାଶୋରି ଯାଉଛନ୍ତି, ତାହେଲେ ଲଗ୍ଇନ୍ ୟୁଜିଂ OTP ବି ଆସିବ। ତ ଆମେ ଚାଲନ୍ତୁ, ଆମେ ୟୁଜର ଆଇଡି, ପାସୱାର୍ଡ ଏଣ୍ଟର କରିବା। ତାପରେ ଆମେ ପାସୱାର୍ଡ ଏଣ୍ଟର କରିବା, ଯୋଉଟା ଦିଆଯାଇଛି ଆମକୁ। ପାସୱାର୍ଡ ଏଣ୍ଟର କଲା ବେଳକୁ ଆପଣମାନେ ଧ୍ୟାନ ଦେବେ, କ୍ୟାପିଟାଲ ସ୍ମଲ୍ ଲେଟର ଠିକ୍ ଭାବରେ ମାରିବେ। ତାପରେ ଦେଖନ୍ତୁ, କ୍ୟାପଚା କୋଡ୍ ଅଛି, କ୍ୟାପଚା କୋଡ୍କୁ ଏଣ୍ଟର କରନ୍ତୁ। ତାପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ, ତାହେଲେ ଆପଣଙ୍କୁ ଡ୍ୟାସବୋର୍ଡ ଆସିବ। ପ୍ରଥମ ଡ୍ୟାସବୋର୍ଡରେ ଆପଣଙ୍କୁ ଆସିଯିବ ଯେ "You are not eligible" ବୋଲିକି। କିଛି ନାହିଁ, ଆପଣମାନେ ଯେହେତୁ ଫିଲ୍ଅପ୍ କରୁନାହାନ୍ତି, ଆପଣଙ୍କ ଡ୍ୟାସବୋର୍ଡ ଏଇ ପ୍ରକାର ଆସିବ। ଆପଣ ଏଠାରେ ସାଇଡ଼ରେ ଥିବା ଆପ୍ଲାଏ ଫର୍ ଆୱାର୍ଡ ଉପରେ କ୍ଲିକ୍ କରନ୍ତୁ, ତାହେଲେ ଆପଣଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏଠି ଲେଖାଯାଇଛି ଯେ "It is advised to save all the text to be entered in the notepad." ପ୍ରଥମେ ଆପଣ ଯାହା ଯାହା ଇନଫର୍ମେସନ୍ ଦରକାର, ଆପଣ ନୋଟ୍ କରିବେ ଏବଂ ସେଗୁଡ଼ିକୁ ଆପଣମାନେ ନୋଟ୍ ପ୍ୟାଡ୍ରେ ଟାଇପ୍ କରିକି ରଖିଥିବେ ସେଭ୍ କରିକି, ତାପରେ ହିଁ ଆପଣମାନେ ଏଠି କରିବେ। ବା ଯେକୌଣସି ଭିଡ଼ିଓ ଦରକାର ଏଠାରେ, ଆପଣମାନେ ସେ ଯାକ ପ୍ରଥମେ ଆପଣମାନେ ସେଭ୍ କରିକି ରଖିବେ ଗୋଟେ ଫୋଲ୍ଡରରେ, ତାପରେ ହିଁ ଆପଣ କରିପାରିବେ। ଯେହେତୁ ଆପଣମାନେ ଏ ଏଠାରେ ଭିଡ଼ିଓ ସବୁ ଦରକାର ପଡ଼ୁଛି, ଆପଣ ମୋବାଇଲ ଠାରୁ ଲ୍ୟାପଟପ୍ରେ ଭଲ ଭାବରେ କରିପାରିବେ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ମୋବାଇଲରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପ୍ରଥମେ ଦିଆଯାଇଛି ଯେ କ୍ରାଇଟେରିଆ ବୋଲିକି ଦିଆଯାଇଛି। ଏଠାରେ academic performance of students weightage 40%। ଆପଣଙ୍କର ପିଲାମାନଙ୍କର ପରଫର୍ମାନ୍ସକୁ 40% ୱେଟେଜ୍ ଦିଆଯାଉଛି। ଆପଣ କ'ଣ କ'ଣ ଦରକାର ଏଠି ଦେଖିବା। ଦେଖନ୍ତୁ, ପ୍ରଥମେ ଅଛି FLN class 1, 2, 3। ଆପଣ FLN class କରୁଛନ୍ତି, ତାହେଲେ ଆପଣ ସେଟାରେ ଗୋଟେ ଭିଡ଼ିଓ କରିବେ, ସେଟାକୁ ସେଭ୍ କରିକି ରଖିବେ, ଏଠାରେ ଆପଣମାନେ ଅପଲୋଡ଼ କରିବେ। ଦ୍ୱିତୀୟଟା ହେଉଛି ଆପଣଙ୍କର ଯଦି ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଏକ୍ଜାମ୍ ଦେଇଛନ୍ତି, ତାର ଗୋଟେ ଫାଇଲ୍ ବା କୌଣସି ଭିଡ଼ିଓ ଯେଉଁଟା ହଉ, ଆପଣମାନେ ରେଡ଼ି କରିକି ରଖିବେ, ସେଇଟା ଏଠାରେ ଅପଲୋଡ଼ କରିବେ। ତାପରେ ଆପଣ ଦେଖନ୍ତୁ, ଏଠି ଅଛି other academic performance, students attendance in the class। ଆପଣଙ୍କର ଆଟେଣ୍ଡାନ୍ସର ଗୋଟେ କପି ଫଟୋ ନେବେ, ତାକୁ ଏଠି ଆପଣ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଠି ଲର୍ଣ୍ଣିଂ ଆଉଟକମ୍ସ ଅଛି। ଆପଣଙ୍କ ଲର୍ଣ୍ଣିଂ ଆଉଟକମ୍ସ ଡିସପ୍ଲେ କରୁଥିବେ, ତାର ଗୋଟେ ଫଟୋ କାଢ଼ିକି ଏଠି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, student diary and communicating parents। ଆପଣ ଯଦି ଷ୍ଟୁଡେଣ୍ଟ ଡାଏରୀ ମେଣ୍ଟେନ୍ କରୁଛନ୍ତି, ତାର ଗୋଟେ ଫଟୋ ବା ଭିଡ଼ିଓ କାଢ଼ିବେ। ସେହିପରି ଆପଣଙ୍କର ପେରେଣ୍ଟସ୍ ମାନଙ୍କୁ ଯେଉଁ ଖବର ଦେଇଛନ୍ତି, ତାର ଗୋଟେ କପି ବାହାର କରିବେ, ତାକୁ ବି ସେଭ୍ କରି ରଖିଥିବେ, ସେଇଟା ଏଠାରେ ଅପଲୋଡ଼ ହେବ। ତାପରେ ଦେଖନ୍ତୁ, peer learning and group learning। ପିଲାମାନେ ଯେତେବେଳେ ନିଜେ ନିଜେ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଛନ୍ତି, ଶିଖୁଛନ୍ତି, ତାର ଗୋଟେ ଭିଡ଼ିଓ କାଢ଼ିବେ ବା ଫଟୋ କାଢ଼ିବେ, ତାକୁ ଏଠି ଅପଲୋଡ଼ କରିବେ। ଏଇଟା ରହିଲା ପ୍ରଥମେ 40% ଆପଣଙ୍କର ରହିଛି ଏକାଡେମିକ୍ ପରଫର୍ମାନ୍ସ ପାଇଁ। ଦ୍ୱିତୀୟ କଣ୍ଡିସନ ରହିଛି ଆପଣଙ୍କୁ ଇନୋଭେସନ ଇନ୍ ଟିଚିଂରେ। ପ୍ରଥମେ ରହିଛି development and use of joyful learning techniques undertaking for making the teaching stress free। ଆପଣ କୌଣସି ଜୟଫୁଲ୍ ଲର୍ଣ୍ଣିଂ ଟେକ୍ନିକ୍ସ କରିଛନ୍ତି କି? ଆପଣ ପିଲାମାନଙ୍କୁ ଖୁସି କରିବା ପାଇଁ ଭଲ ଭାବରେ ଗୋଟେ ନୂଆ ଧରଣର କୌଣସି ଟେକ୍ନିକ୍ ଯଦି ବାହାର କରୁଛନ୍ତି, ତାର ଗୋଟେ ଭିଡ଼ିଓ କରିବେ, ତାକୁ ଏଠି ଅପଲୋଡ କରିବାକୁ ପଡ଼ିବ। ବା ଆପଣମାନେ ଗୋଟେ ଫଟୋ ବି କରିପାରିବେ ବା ଆପଣମାନେ ଗୋଟେ ଡକ୍ୟୁମେଣ୍ଟ କରିକି ଏଠାରେ ଅପଲୋଡ କରିପାରିବେ। ତାପରେ ଦେଖନ୍ତୁ, development and use of appropriate pedagogy and preparation of lesson plan। ଆପଣଙ୍କର କୌଣସି ଭଲ ଧରଣର ଗୋଟେ ଲେସନ୍ ପ୍ଲାନ୍କୁ ଆପଣମାନେ ଏଠି ଅପଲୋଡ କରିବେ ବା ଭିଡ଼ିଓ କରିକି ବି ଅପଲୋଡ କରିବେ। ତାପରେ ଦେଖନ୍ତୁ, development and use of teaching learning material and low cost teaching aids। ଆପଣ TLM ଯାକ ଯୋଉଟା ବ୍ୟବହାର କରୁଛନ୍ତି, ଲୋ କଷ୍ଟ TLM ର ଗୋଟିଏ ଭିଡ଼ିଓ ବା ଫଟୋ ବାହାର କରିକି ବା ଫାଇଲ ତିଆରି କରିକି ସେଟାକୁ ଆପଣମାନେ ଅପଲୋଡ କରିବାକୁ ପଡ଼ିବ। ଆଉ ଏଠି ଲେଖାଯାଇଛି, any other innovative teaching practices as approved by HM। ଆପଣମାନେ ଯେକୌଣସି ଅନ୍ୟ ପ୍ରକାର ଟିଚିଂ ପ୍ରାକ୍ଟିସ୍ ନୂଆ ଧରଣର କ'ଣ କରୁଛନ୍ତି କି, ଯୋଉଟାକି ଆପଣଙ୍କ HM ଦ୍ୱାରା ଆପ୍ରୁଭ୍ ହେଇଥିବ, ତାହେଲେ ଆପଣମାନେ ଏଠି କ୍ଲିକ୍ କରିକି ତାର ଡିଟେଲ୍ସ ଏଠି ଲେଖିପାରିବେ ଏବଂ ବା ଆପଣ ଫାଇଲ୍ ଉପରେ କ୍ଲିକ୍ କରିକି ସେ ଫାଇଲକୁ ଚୁଜ୍ କରିବେ। ସୋ ଏଠାରେ ଚାରି ପ୍ରକାର ଅପସନ୍ ଦିଆଯାଇଛି, ଆପଣଙ୍କ ବିଭିନ୍ନ ପ୍ରକାର ଟିଚିଂ ପ୍ରାକ୍ଟିସ୍ ବିଷୟରେ ଲେଖିବେ। ଏହା ରହିଛି ଦ୍ୱିତୀୟ ପଏଣ୍ଟ ଆପଣ ଟିଚିଂ ଲର୍ଣ୍ଣିଂ ଉପରେ। ତାପରେ ରହିଛି ତୃତୀୟ ପାର୍ଟରେ efforts made by the teacher to improve the learning standards and the character building of students. So ପିଲାମାନଙ୍କର ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ କରିବା ପାଇଁ ଆପଣ କ'ଣ କରୁଛନ୍ତି? ଦେଖନ୍ତୁ, ଏଠି ଦିଆଯାଇଛି remedial classes after the school hours ଯଦି ଆପଣମାନେ କରୁଛନ୍ତି ପିଲାମାନଙ୍କ ଡାଉଟ୍ସ କ୍ଲିୟର କରିବା ପାଇଁ, ତାର ଗୋଟେ ଫାଇଲ କରିକି ଏଠି ଅପଲୋଡ କରିବାକୁ ପଡ଼ିବ। Efforts made by the teacher to prevent drop outs। Drop outs କମେଇବା ପାଇଁ ଆପଣ କ'ଣ ଯଦି କରୁଛନ୍ତି ବା ଆଉଟ୍ ଅଫ୍ ସ୍କୁଲ ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ କ'ଣ କରୁଛନ୍ତି, ତାର ଗୋଟେ ଫାଇଲ ଏଠି ଚୁଜ୍ କରିବାକୁ ପଡ଼ିବ। Efforts to activate school cabinet। ଆପଣ ଦେଖନ୍ତୁ, ସ୍କୁଲ କ୍ୟାବିନେଟ୍ ତିଆରିରେ ଆପଣଙ୍କର ଏଫର୍ଟସ୍ କ'ଣ ଯଦି ରହିଛି, ତାର ଗୋଟେ ଫାଇଲ ଚୁଜ୍ କରିବେ, ଏଠାରେ ଅପଲୋଡ କରିବେ। ଏଇଟା ରହିଛି ଆପଣଙ୍କର ଷ୍ଟୁଡେଣ୍ଟସ୍ କ୍ୟାରେକ୍ଟର ଉପରେ 20% ଏବଂ ଲାଷ୍ଟ ପାର୍ଟଟା ଆପଣଙ୍କର ରହିଛି ଆଚିଭମେଣ୍ଟ ଅଫ୍ ଷ୍ଟୁଡେଣ୍ଟସ୍। ଆପଣଙ୍କର ଛାତ୍ରଛାତ୍ରୀମାନେ କ'ଣ ଆଚିଭ୍ କରୁଛନ୍ତି, ତାକୁ 20% ଦିଆଯିବ। ଏଠି ଦେଖନ୍ତୁ, in any state, national, district, block level competition organized under the direction of the government। ଆପଣ ଷ୍ଟେଟ୍ ଲେଭେଲ ହଉ, ନ୍ୟାସନାଲ ଲେଭେଲ ହଉ, ଡିଷ୍ଟ୍ରିକ୍ଟ ଲେଭେଲ ହଉ, ବ୍ଲକ ଲେଭେଲ ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆୟୋଜିତ ପ୍ରୋଗ୍ରାମରେ ଆପଣଙ୍କର ପିଲା ଯଦି ପାଇଛନ୍ତି କୌଣସି ଆୱାର୍ଡସ୍ ହଉ, ସ୍କଲାରସିପ୍ ହଉ, ତାହେଲେ ଆପଣମାନେ ଏଠି ଚୁଜ୍ କରିବେ। ଦେଖନ୍ତୁ, school beautification program, various competitions, arts cultural programs, quiz competition, essay competition, debate competition, କଳା ଉତ୍ସବ, ସାଇନ୍ସ ଏକ୍ଜିବିସନ୍, ଏସବୁ ଯାକ ଯାହା ଯାହା ଅଛି ଆପଣ ଏଠି କରିପାରିବେ। ଏଠି ଆପଣ ପ୍ରଥମେ ଚୁଜ୍ କରିବାର ଅଛି। ତାପରେ ଆପଣ କମ୍ପିଟିସନ୍ ନେମ୍ ଲେଖିବେ। ଏଠାରେ ନେକ୍ସଟ ସେଟା ଷ୍ଟେଟ୍ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ବା ନ୍ୟାସନାଲ ଲେଭେଲ ଆପଣ ଚୁଜ୍ କରିବେ। ତାର ଡିଟେଲ୍ସ ସେଠି ଲେଖିବେ କ'ଣ କ୍ୟାମ୍ପର ସେଟା। ତାପରେ କେଉଁ ପିଲାମାନେ ସେଠାରେ ପାଇଛନ୍ତି, ତାକୁ ଏଠି ଚୁଜ୍ କରିକି ଫାଇଲରେ ଅପଲୋଡ କରିବେ। ସେପରି ଆପଣଙ୍କୁ ଚାରିଟା ଅପସନ୍ ଦିଆଯାଇଛି। ଆପଣ ଚାରି ପ୍ରକାର ବିଭିନ୍ନ ପ୍ରକାର କମ୍ପିଟିସନର ପିଲାମାନଙ୍କର ଯଦି ପାଇଛନ୍ତି, ସେ ଗୁଡ଼ିକ ଆପଣ ଏଠି ଆପ୍ଲାଏ କରିବେ। ତାପରେ ଅଛି ସେକେଣ୍ଡ ପାର୍ଟରେ achievement of students in other extra curricular activities, various sports activities। ଏହା ଛାଡ଼ିକି ପିଲାମାନେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ, ସ୍ପୋର୍ଟସରେ, ଇକୋ କ୍ଲବରେ, ସେଲ୍ଫ ଡିଫେନ୍ସରେ ବା ବେଟି ବଚାଓ ବେଟି ପଢ଼ାଓ, ସ୍ୱଚ୍ଛ ଭାରତ ଅଭିୟାନରେ, ଏକ ଭାରତ ଶ୍ରେଷ୍ଠ ଭାରତ, ଏତିକି ପ୍ରୋଗ୍ରାମରେ ଯଦି ଆପଣଙ୍କର ପିଲା ଏବଂ ଆପଣ ତାହିଁରେ ସମ୍ପୃକ୍ତ ଅଛନ୍ତି, ତାର ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ପ୍ରଥମ ଅଛି name of the extra curricular name ଲେଖିବେ, ଆଉ ଏଟାକୁ କ୍ଲିକ୍ କରିବେ। ତାପରେ ଏଠି ନେମ୍ ଲେଖିବେ। ଏଠାରେ ଆପଣ ଚୁଜ୍ କରିବେ ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ ନା ନ୍ୟାସନାଲ ଲେଭେଲ, ତିନିଟା ଏକା ଅଛି, ବ୍ଲକ ଲେଭେଲ ଏଠାରେ ନାହିଁ। ତାପରେ ଆପଣ ସେଇ କମ୍ପିଟିସନର ଡିଟେଲ୍ସ ଏଠି ଲେଖିବେ। ତାପରେ ତାର ଗୋଟେ ସପୋର୍ଟିଂ ଡକ୍ୟୁମେଣ୍ଟସ୍ ଦେବେ। ସୋ ଏଇ ପ୍ରକାର ଆପଣଙ୍କୁ ବିଭିନ୍ନ ଅପସନ୍ ଅଛି, ଆପଣ ଚାରି ପ୍ରକାର ପର୍ଯ୍ୟନ୍ତ ଆପଣ ଏଠି ଅପଲୋଡ କରିପାରିବେ। ଏସବୁ କଲା ପରେ ଆପଣ କ'ଣ କରିବେ? ଏଠାରେ କ୍ଲିକ୍ କରିବେ, ଡିକ୍ଲେୟାର କରୁଛନ୍ତି ଯେ ଆପଣମାନେ ଭଲ ଭାବରେ ଏସବୁ ଯାକ ଜାଣିଛନ୍ତି, ନିଜେ ଆପ୍ଲାଏ କରୁଛନ୍ତି।
ଏବଂ ଯେଉଁମାନେ ଶିକ୍ଷକ ହିସାବରେ ଆପ୍ଲାଏ କରୁଛନ୍ତି, ସେମାନେ HM ଆୱାର୍ଡ଼କୁ ଆପ୍ଲାଏ କରିପାରିବେ ନାହିଁ ଏବଂ ଯଦି ଆପଣ HM ଆୱାର୍ଡ଼କୁ ଆପ୍ଲାଏ କରୁଛନ୍ତି, ଶିକ୍ଷକ ଆୱାର୍ଡ଼କୁ ଆପ୍ଲାଏ କରିପାରିବେ ନାହିଁ। ଏତିକି କଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ତାହେଲେ ଆପଣଙ୍କୁ ଆପ୍ଲାଏ ଆୱାର୍ଡ଼ ପାଇଁ ଯାହା ପ୍ରୋସିଜର ଅଛି ସରିବ। ଦର୍ଶକ ବନ୍ଧୁ, ନମସ୍କାର। ଏତିକି ରହିଛି ଏହି ଭିଡ଼ିଓରେ। ଆପଣ କିପରି ଏସବୁ କରିବେ, ପ୍ରଥମେ ଆପଣ ସବୁ ସମସ୍ତ ବିଷୟବସ୍ତୁକୁ ଜାଣିଲେ, ଯାହାକୁ ଅନୁସାରେ ଆପଣ ଫାଇଲ ରେଡ଼ି କରିବେ, ଭିଡ଼ିଓ ରେଡ଼ି କରିବେ, ତାପରେ ହିଁ ଆପଣ ଏଠିରେ ସବୁ ଯାକ ସବମିଟ୍ କରିପାରିବେ। ଧନ୍ୟବାଦ।